ଦର୍ଶନ କରି ଭକ୍ତମାନେ ମନ୍ଦିରର ଅର୍ଧଦ୍ୱାର ମୁନି ମଙ୍ଗଳ ପାଖକୁ ପ୍ରସ୍ଥାନ କରିବେ। ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହେବା ପରଠାରୁ ଭକ୍ତମାନେ ସ୍ନାନମଣ୍ଡପ ତଳୁ ମହାପ୍ରଭୁଙ୍କର ପ୍ରବେଶ କରିବେ ଏବଂ ସ୍ନାନମଣ୍ଡପ ତଳେ ରହି ମହାପ୍ରଭୁଙ୍କର ଦର୍ଶନ କରି ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। सभी दर्शनार्थियों के लिए जानकारी, अभी भगवान के अवकाश नीति संपन्न हुआ है स्नान मंडप के ऊपर। भगवान के अवकाश नीति संपन्न होने के बाद करवंती नीति भगवान के रोज हो रहा है। भक्त लोग केवल
ଛାଡ଼ିଦିଅ ସାର୍, ଯାଆନ୍ତୁ ସାର୍, ଆଉ ଯିବା ଦରକାର ନାହିଁ, ବାଟ ନାହିଁ।
के बाद भगवान के राजभोग पूजा संपन्न होने पर स्नान मंडप के पीछे ही भक्त लोगों के लिए दर्शन की व्यवस्था किया गया है। सभी भक्त लोग स्नान मंडप के पीछे होकर अभी भगवान के दर्शन कर पाएंगे। और आप लोग कर सकते हैं, आप लोग प्रेमलाल सहित मंदिर में प्रवेश कीजिए। बिना लाइन के किसी को
Sir, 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 ଟିକେ ସାର୍।
ଟିକେ ଅଧିକ ସମୟ ମିଳିଲା।
Sir, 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 ହୋ ହୋ।
ଏଠି ମାନ।
ଏଇ ନନା, ଭାଇ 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 ରୁହ ଭାଇ, ସେପଟେ ଆମେ
ବଳଭଦ୍ରଙ୍କର
ଚଳିବ ଚଳିବ ଭାଇ।
ଦେବସ୍ନାନ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଦେଉଛୁ। ଆମ ପାଇଁ ବହୁତ ଗର୍ବର ବିଷୟ, ଆମର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଆସିକି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି ଏବଂ ସମସ୍ତ ଓଡ଼ିଆ ଏବଂ ଭାରତବାସୀ ଏବଂ ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ କାମନା କରିଛନ୍ତି। ତତ୍ସହିତ ଆପଣ ଜାଣିଛନ୍ତି, ବିଶେଷ ସମ୍ପର୍କ ଅଭିଯାନ ମଧ୍ୟ ଚାଲିଛି। ଅର୍ଥାତ୍ ଆମର ଦେଶରେ ଭାରତୀୟ ଜନତା ପାର୍ଟିର 12 ବର୍ଷର ସରକାର ଏବଂ ଓଡ଼ିଶା ସରକାର 2 ବର୍ଷର ହେଇଛି ଭାରତୀୟ ଜନତା ପାର୍ଟିର। ତାହା ପାଇଁ ପାର୍ଟିର ନିର୍ଦ୍ଦେଶ ଥିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ୟା ସାଧାରଣ କର୍ମୀ, ସମସ୍ତେ ଯେଉଁ ଗଣମାନ୍ୟ ଲୋକ ଅଛନ୍ତି ତାଙ୍କ ଅଞ୍ଚଳରେ ତାଙ୍କୁ ଭେଟିବେ, ତାଙ୍କ ସାଙ୍ଗରେ ବାର୍ତ୍ତା କରିବେ, ତାଙ୍କ ଦୁଃଖ ସୁଖ ବୁଝିବେ। ସେହି କ୍ରମରେ ବିଶେଷ ସମ୍ପର୍କ ଅଭିଯାନ କ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମ ସମସ୍ତଙ୍କର ଅତି ପ୍ରିୟ ଗଜପତି ମହାରାଜଙ୍କର ରାଜା ନହରରେ ଆସି ଗଜପତି ମହାରାଜକୁ ଭେଟ କରିଛନ୍ତି, ତାଙ୍କ ସାଙ୍ଗରେ ବିସ୍ତୃତ ଚର୍ଚ୍ଚା କରିଛନ୍ତି। ଗଜପତି ମହାରାଜ ମଧ୍ୟ ପୁରୀର ବହୁତ ବିଷୟକୁ ନେଇକି ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଛନ୍ତି। କେଉଁଭଳି ଭାବେ ଆମେ ପୁରୀର ସୌନ୍ଦର୍ଯ୍ୟକରଣ କରିପାରିବା, କେଉଁଭଳି ଭାବେ ଆମେ ଶ୍ରଦ୍ଧାଳୁଙ୍କୁ ଆହୁରି ଭକ୍ତି ଭାବନାରେ ଓତପ୍ରୋତ କରିପାରିବା, କେଉଁଭଳି ଭାବେ ରଥଯାତ୍ରା ଆହୁରି ସୁରୁଖୁରୁରେ ହେବ, ତାହାକୁ ନେଇକି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ଗଜପତି ମହାରାଜ ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି କି ରଥଯାତ୍ରା ସ୍ୱୟଂ ମହାପ୍ରଭୁ କରାନ୍ତି, କିନ୍ତୁ ମୋର ମଧ୍ୟ ଆଶୀର୍ବାଦ ଆପଣଙ୍କୁ ଅଛି କି ଏଥର ରଥଯାତ୍ରାରେ ଆମ ସମସ୍ତଙ୍କର, ଗଜପତି ମହାରାଜଙ୍କର, ସମସ୍ତ ସେବାୟତଙ୍କର, ପ୍ରଶାସନର ସମସ୍ତଙ୍କର ଆଶୀର୍ବାଦ ରହିବ ଆଉ ସର୍ବୋପରି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ରହିବ କି ଭଲ ଭାବରେ ରଥଯାତ୍ରା ହେବ। ସବୁ ବିଷୟରେ, ସବୁ ଗୁରୁ ଗାମ୍ଭୀର୍ଯ୍ୟ ବିଷୟକୁ ନେଇକି ଗଜପତି ମହାରାଜ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟେ ସମନ୍ୱୟ ଆଲୋଚନା ହେଇଛି। ଏ ଆଲୋଚନା ଖୁବ୍ ପ୍ରଖର ଭାବରେ, ଭଲ ଭାବରେ, ବିସ୍ତୃତ ଭାବରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥା ନୋଟ୍ କରିକି ବି ନେଇଛନ୍ତି ଆଉ କେଉଁଭଳି ଭାବେ ପୁରୀ ଅଞ୍ଚଳ ଆହୁରି ଆଗକୁ ବଢ଼ିବ ତାହା ପାଇଁ ସେ କହିଛନ୍ତି କି ଆସନ୍ତା ଆମର ନୀଳାଦ୍ରି ବିଜୟ ପରେ ଗୋଟେ ବଡ଼ ଧରଣର ବୈଠକ କରିକି ପୁରୀର ଆହୁରି ଉନ୍ନତିକରଣ ପାଇଁ ପଦକ୍ଷେପ ନିଆ।